ମୁଁ ଟିକେ ମୋ ମାକୁ ଦେଖି।
ତମେ ମୋ ବଳିଆକୁ ସାହା ଭରସା।
ମାନସର କଣ ହେଇଛି କହ। ଆରେ ବିକାଶ, କହ, ମାନସର କଣ ହେଇଛି?
ତମ ଭାଇକୁ କଣ ହେଇଛି? ତମେ ଚୁପ୍ ରହି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଡକ୍ଟର କଣ କହିଲେ?
ହଁ, କଣ ହେଇଛି? ଆରେ କହୁନ।
ଭାଇକୁ ମାଇଟ୍ରାଲ ଷ୍ଟେନୋସିସ୍ ହେଇଛି। ବିନା ମେଡିସିନରେ ସେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବନି।
ମୁଁ ଜାଣିଥିଲି ତମ ଭାଇକୁ ଏମିତି ଗୋଟେ ଡିଜିଜ୍ ହବ ଆଉ ମୋ ସଂସାର ନଈ ଏମିତି ପତ୍ର କରି ଭାସୁଛି।
ନାଇଁ ବୋହୂ, ନାଇଁ। ଉପର କିଛି ହବନି, ସେ ଭଲ ହେଇଯିବ।
କେତେ ଟଙ୍କା ରଖିଛ ଗୋଟେ ପୋଷିଲା ପୁଅକୁ ତମେ ଭଲ କରିବା ପାଇଁ? କେତେ ଟଙ୍କା ତମେ ବ୍ୟାଙ୍କ ବାଲାନ୍ସ ରଖିଛ ସାରା ଜୀବନ ପୋଷିବା ପାଇଁ? କେତେ ସମ୍ପତ୍ତି ରଖିଛ ଆମ ଭବିଷ୍ୟତ ପାଇଁ?
ସାମାନ୍ୟ ଗୋଟାଏ ୱାଚମ୍ୟାନ ମୁଁ। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ କରୁ କରୁ ମୋର ଦରମା ନିଅଣ୍ଟ। ମୁଁ ପୁଣି କାହା ଭବିଷ୍ୟତ ପାଇଁ ଟଙ୍କା ରଖିବି ବୋହୂ?
ଯଦି ଟଙ୍କା ରଖିବାର ତମର ଯୋଗ୍ୟତା ନାହିଁ, ତାହେଲେ ଘରକୁ ଆଶ୍ରମ କରିଛ କାହିଁକି? କାହିଁକି ମୋ ସ୍ୱାମୀଙ୍କ ବେକରେ ଗଜରା ହାର ପକେଇଛ ତମେ? ଆରେ, କି ସ୍ୱାର୍ଥ ଅଛି ତମର?
କିଛି ସ୍ୱାର୍ଥ ନାହିଁ, କିଛି ସ୍ୱାର୍ଥ ନାହିଁ। କେବଳ ଗୋଟାଏ କର୍ତ୍ତବ୍ୟ ଅଛି।
କି କର୍ତ୍ତବ୍ୟ ଅଛି? କି କର୍ତ୍ତବ୍ୟ ଅଛି ଆଉ କାହା ପାଇଁ ଅଛି? କାହିଁକି ଦିଟା ମଣିଷ ଘରେ ରଖି ପୋଷି ଚାଲିଛ?
ଯଦି ସେ ମା ପୁଅ ଦିଟା ପାଇଁ ତମ ଛାତ୍ର କର୍ତ୍ତବ୍ୟ ଲୁଚି ଅଛି, ନିଜେ ରୋଜଗାର କରିକି ପୋଷ। ତା ନହେଲେ ସେ ମା ପୁଅ ଦିଟାକୁ ଆଜି ପାଇଁ ଘରୁ ବାହାର କରିଦେବି।
ସୁଜାତା ମୋର ମେଡିସିନ ଆସିବ। ସେ ମା ପୁଅ ଦିଟା ପାଇଁ ତମ ହୃଦୟଟା ଯେତିକି ବାକୁଳ ହେଇ ଉଠୁଛି, କାହିଁ ଆମ ଦି ଭାଇଙ୍କ କଥା ତମେ ଚିନ୍ତା କରିନ? ସରକାରଙ୍କ ଦୟାରୁ ଗୋଟେ କୋଠା ଘର ହେଇଥିଲା ଯେ ସେ ଘରେ ସୁଜାତା ରହିବେ, ଆମେ ସବୁ ଭଙ୍ଗା ଚାଳ ଘରେ ରହିବୁ।
ଯଦି ମେଘ ଦିଟା ପକେଇବ, ଏ ଘରେ ଡଙ୍ଗା ଭାସିବ, ତଥାପି ତମ ବାପାଙ୍କ ମନରେ ଦୟା ଧର୍ମ ବୋଲି ଟିକେ ଅଛି? ରାତି ପାଇଲେ ସୁଜାତା ମା ଜଗାର ଖାଇବା ପିଇବା ରୁଟିନ ଚାଲିବ। ବିକି, ତମ ବାପାଙ୍କର ଏମିତି ତ୍ୟାଗ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି ନା?
କିଛି ଉଦ୍ଦେଶ୍ୟ ନାହିଁ ବୋଉ, କିଛି ଉଦ୍ଦେଶ୍ୟ ନାହିଁ। ଆରେ ଦେବୀ ମା, ଜଗା, ସେମାନେ ଏ ଘରର ଅତିଥି, ମୋ ଭଗବାନ।
ତମର ସେ ଅତିଥି ଭଗବାନ କେତେ ଦିନ ଏ ଘରେ ରହିବେ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି।
ବଡ ଭାଇ ମେଡିସିନ ନ ଖାଇଲେ ବଞ୍ଚିବନି। ପ୍ରତି ମାସରେ କମ ସେ କମ 10,000 ଟଙ୍କା ଦରକାର।
ଆରେ ବିକାଶ, ଏବେ ବି ସଦାଶିବ ପ୍ରଧାନର ଗୋଡରେ ଦମ୍ଭ ଅଛି ବଡ ବାବୁମାନଙ୍କ ଗେଟ୍ ଆଗରେ ଠିଆ ହେଇ ବାବୁମାନଙ୍କୁ ସାଲୁଟ କରିବା।
ଏ ସେ ସିଂହନାଦ ବନ୍ଦ କର। ମେଡିକାଲରେ ମୋ ସ୍ୱାମୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ହିସାବ ରଖିଛ?
ଓ।
ମୁଁ ଟଙ୍କା ଦେଇନଥିଲେ ତମ ପୁଅର ଫଟୋରେ ତମେ ଫୁଲମାଳ ପକେଇ ସାରନ୍ତନି।
ହିସାବ କରି ବଞ୍ଚିବା ଶିଖ। ଆମକୁ ବାଟବଣା କରିବାକୁ ଚେଷ୍ଟା କରନି।
ଏ ଶୁଣ, ମୋ ସ୍ୱାମୀ ମେଡିକାଲରୁ ଫେରିବା ପୂର୍ବରୁ ତମ ଦେବୀ ମା ଏ ଘରୁ ଯିବ। ଆଜି ମୁଁ ତାକୁ ଏ ଘରୁ ବାହାର କରିଦେବି। ଆଉ ମୁଁ ଦେଖିବି ମୋ ବାଟ କିଏ ରଖିବ, କିଏ ରଖିବ ସେ।
ନା କରିଦେବେ। ବୋଉ, ବୋଉ, ମୋ କଥା ଟିକେ ଶୁଣିନା ବୋଉ। ବୋଉ, ତମର ସବୁ କିଛି ଭୁଲ ଭଲ ହେଇଯିବ। ମୋ 25 ବର୍ଷର ସେବା, ତ୍ୟାଗ, ତପସ୍ୟା, କିଛି ମାଟିରେ ମିଶିଯିବ। ନାଇଁ ନାଇଁ, ବିକାଶ, ମୋ କଥା ତୁ ଟିକେ ବୋହୂକୁ ଅଟକା। ଆରେ, ବୋହୂ ଟିକେ ଅଟକା ରେ, ତାହେଲେ ସେମାନଙ୍କୁ କିଛି କଷ୍ଟ ହେଲେ ମୋ ଛାତି ଫାଟିଯିବ।
ଆରେ, ଛାତିଟାକୁ ବନ୍ଦ କରିଦିଅ, ଆଖି ଦିଟାକୁ ବନ୍ଦ କରିଦିଅ। ଯଦି ଖୁସିରେ ରହିବାକୁ ଚାହଁ, ତାହେଲେ ଆଗ ମୋ ଭାଉଜ ଖୁସିରେ ରହିବାକୁ ଦିଅ। ଆଜି ସେ ଦେବୀ ମା ଏ ଘରୁ ବାହାରିବ।
ନାଇଁ ନାଇଁ।
ଆଜି ତ ସେଇଠି
କହୁଛି। ତତେ ଭଲରେ କହୁଛି, ଘରୁ, ଏ ଘରୁ ବାହାର କହୁଛି।
ଆରେ, ତମେ ମଣିଷ ନା ରାକ୍ଷସୀ? ତୁମେ ମୋ ଦେବୀ ମାଙ୍କ ଉପରକୁ ହାତ ଉଠେଇଦେଲ?
ଗୋଟେ ଅର୍ଧ ପାଗିଳିକି ତମେ ଦେବୀ ମାଙ୍କ ହିଁ ପୂଜା କରିପାର, ହେଲେ ମୁଁ ଥିବା ଯାଏଁ ସେ ଘରେ କେବେ ପୂଜା ପାଇପାରିବନି, କେବେ ବି ନୁହଁ। ଏ, ଠିଆ ହେଇଛ। ଏ ଘରୁ ବାହାର କହୁଛି।
ବଳିଆ, ମୋ ପୁଅ ଆସିଲାଣି। ବଳିଆ, ଦେଖିଲୁ, ବୋହୂଟା ମତେ ବହୁତ ମାଡ଼ ମାରୁଛି, ମାରି ମାରି ଘରୁ ବାହାର କରିଦଉଛି। ତୁ କହିଲୁ, ମୁଁ ଏ ଘରୁ ଚାଲିଗଲେ ତତେ ଏ ଜାଗାକୁ ରୋଷେଇ କରି ଖାଇବାକୁ ଦବ କିଏ? ପୁଅରେ, ବୋହୂଟା ସିନା ମତେ ମାଡ଼ ମାରି ଘରୁ ବାହାର କରିଦଉଛି, ତୁ କଣ ମତେ ଏ ଘରୁ ବାହାର କରିଦବୁ?
ଆଜି ତତେ ଏ ଘରେ କେହି ବି ରଖିପାରିବେନି, କେହି ବି ନୁହେଁ। ତମେ ମୋ ଉପରକୁ ହାତ ଉଠେଇଦେଲ।
ଏ ହାତଟା ବହୁତ ଆଗରୁ ଉଠିବାର ଥିଲା।
ମାନସ, ନିଜକୁ କଣ୍ଟ୍ରୋଲରେ ରଖ।
ଚୁପ୍ କର କହୁଛି। ତମେ ଏ ଘରୁ କେତେ ଦିନ ବୋହୂ ଆସିଛ, ତା ହିସାବ ରଖିଛ? ଏ ଘରେ କାହାର କେତେ ଅଧିକାର, ତାର ହିସାବ ରଖିଛ? ଏ ଘରେ କାହାକୁ କେତେ ସମ୍ମାନ ଦିଆଯାଏ, ତାର ହିସାବ ରଖିଛ?
କାହାକୁ ହିସାବ ଦେବା ମୋ ଦରକାର ନାହିଁ।
ଆରେ, କୋଉ ଅଧିକାରରେ ତମେ ଦେବୀ ମୋ ହାତ ଉଠେଇ ପାରିଲ?
ମାଗଣା ଲୋକମାନେ ଏ ଘରେ ରହିପାରିବେନି।
ଆରେ, କାହାକୁ ତମେ ମାଗଣା ଲୋକ କହୁଛ? ଏଇ ଦେବୀ ମାଙ୍କୁ? ଏଇ ଦେବୀ ମା, ଏଇ ଦେବୀ ମା ହାତରୁ ଦାନା ଖାଇ ଆମେ ସମସ୍ତେ ବଞ୍ଚିଛୁ। ଏଇ ଦେବୀ ମା ହାତ ଧରି ଆମେ ବାଟ ଚାଲିବା ଶିଖିଛୁ। ଏଇ ଦେବୀ ମା କୋଳରେ ମୁଣ୍ଡ ରଖି ଆମେ ସମସ୍ତେ ବାତ୍ସଲ୍ୟ ମମତାର ପରଶ ଅନୁଭବ କରିଛୁ। ଶୁଣ ନିଶା, ମୋ ଦେବୀ ମା ଟିକେ ଆଞ୍ଚ ଆସିଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
ସେ ସମ୍ପର୍କର ପରିଭାଷା ମତେ ବୁଝେଇବାକୁ ଚେଷ୍ଟା କରନି ମାନସ ପ୍ରଧାନ। ଗୋଟେ ସ୍ୱାମୀ ହିସାବରେ ତମେ ମତେ କଣ ଦେଇଛ? ପିନ୍ଧିବାକୁ ଭଲ ଶାଢୀ ନା ମୋ ଦେହଟାକୁ ତମେ ଅର୍ଣ୍ଣାମେଣ୍ଟରେ ସଜେଇ ଦେଇଛ? କି ସୁଖ, କି ଖୁସି ପାଇଛ? ବରଂ ଦିନ ରାତି ସେ ଅଟୋ ପଛରେ ଗୋଡ଼େଇ ଗୋଡ଼େଇ ସ୍ୱାମୀର ମାନେ ତମେ ଭୁଲି ଯାଇଛ। ସ୍ୱାମୀ ସୁଖ ଦେବା ପାଇଁ ତମେ ଅଯୋଗ୍ୟ ହୋଇଯାଇଛ। ଆରେ, ମାରି ଦେଇଛ ମତେ। ଆଜିକା ଡେଟ୍ ତମେ ଗୋଟେ ଅପଡେଟ୍ ସ୍ୱାମୀ, ଆଉ ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ମୁଁ ସବୁଦିନ ପାଇଁ ଅନଇନଷ୍ଟଲ କରିଦେବାକୁ ଚାହେଁ।
ଏ ନିଶା, ହେଲେ ଅନୁଷ୍ଠାନ କାହିଁକି? ଯଦି ପାରୁଛ ମତେ ଡିଭୋର୍ସ ଦେଇଦିଅ।
ବିନା ମେଡିସିନରେ ତମେ କେତେ ଦିନ ବଞ୍ଚିବ ତାର ହିସାବ ରଖିଛ? ଗୋଟା ଡୋଜ ମେଡିସିନ ବନ୍ଦ ହେଇଗଲେ ଯମପୁର ଡକରା ପଡ଼ିଯିବ। ଶୁଣ ମାନସ ପ୍ରଧାନ, ଯାହାଙ୍କ ପ୍ରେମରେ ଅନ୍ଧ ହୋଇ ତମେ ମୋ ଉପରକୁ ହାତ ଉଠେଇ ଦେଇଛ, ତାର ପରିଣାମଟା ବହୁତ ଭୟଙ୍କର, ବହୁତ ଭୟଙ୍କର ହବ ତା ପରିଣାମ।
ତମେ ବି ଶୁଣି ରଖ ଭାଇ, ବାପା ଆଉ ତମେ ଗୋଟେ ସମ୍ପର୍କ ଭିନ୍ନ ମାୟାରେ ବାନ୍ଧି ହେଇ ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଉଛ, ନିଜ ସ୍ତ୍ରୀକୁ ଅଣଦେଖା କରୁଛ। ସମୟ ଆସିବ, ସାରା ଜୀବନ ତମେ ପସ୍ତେଇବ, ପସ୍ତେଇବ ତମେ।
ହେଲେ ମୋ ଆଖିର ଲୁହ ଦେଖି ମୋ ହୃଦୟର କାହାଣୀକୁ ବୁଝିପାରୁଥିବା ମଣିଷ ହଉଛନ୍ତି ସେଇ ଅଟୋବାଲା।
ଇନ୍ସପେକ୍ଟର ବିଶାଲ ସହିତ ତୋର ବାହାଘର ଡେଟ୍ ଫିକ୍ସ ହେଇଛି। ଏମିତିକି ବାହାଘର ସମସ୍ତ ପ୍ରାକ୍ ପ୍ରସ୍ତୁତି ବି ସରିଛି।
ଖାଲି ପ୍ରାକ୍ ପ୍ରସ୍ତୁତି ନୁହଁ, ସବୁ ପ୍ରକାର ଆୟୋଜନ ସରିଗଲାଣି।
ଆରେ ବିଶାଲ।
ଅଙ୍କଲ, ଅଙ୍କଲ, ବାହାଘରଟା ଦେଖନ୍ତୁ ଆଉ କେମିତି ହେଇଛି ମତାମତ ଦିଅନ୍ତୁ।
ଆରେ ବାह, ବହୁତ ସୁନ୍ଦର ହେଇଛି। ଆରେ ମା, ଦେଖ ମା, କାର୍ଡଟା କେତେ ସୁନ୍ଦର ହେଇଛି ଦେଖ।
ଆଉ ରିସେପସନ ପାଇଁ ମହାନଦୀ ରିସୋର୍ଟ ପାଇଁ ବୁକ୍ କରିଦେଇଛି।
ହଁ ଜିଜୁ, ବହୁତ ଆଡଭାନ୍ସ ଅଛ।
କି କଥା, ଏ ଟୁ ଜେଡ୍ ଯାଏ ମତେ ସବୁ କିଛି କରିବାକୁ ପଡିବ ନା। ହଁ ସମୀକ୍ଷା, କେବେ ତମେ ଫ୍ରି ଅଛ କହିଲ? ଯିବା, ତମ ମନ ପସନ୍ଦ ଅର୍ଣ୍ଣାମେଣ୍ଟ କିଣିଦବା। ଏବେ ଯଦି କହିବ ଏବେ କିଣିଦବା।
ତମେ ଠିକ କହିଛ ବିଶାଲ। ସମୀକ୍ଷା ତ ଆଜି ଛୁଟି ଅଛି। ତମେ ଗୋଟେ କାମ କର, ସମୀକ୍ଷା।
ଆସ। ହଁ, ଶୁଣ, ଯଦି ଟଙ୍କାର ଆବଶ୍ୟକତା ପଡ଼ିଲା ତାହେଲେ ମୋତେ ଫୋନ କରିବ, ମୁଁ ତମ ଆକାଉଣ୍ଟକୁ ମନି ଟ୍ରାନ୍ସଫର କରିଦେବି। ଓକେ? ହେଲେ ଅର୍ଣ୍ଣାମେଣ୍ଟରେ ନୋ କମ୍ପ୍ରମାଇଜ। ଅର୍ଣ୍ଣାମେଣ୍ଟ ଯେତେ ମହଙ୍ଗା ହଉନା କାହିଁକି, ମୋ ଝିଅର ପସନ୍ଦ ହେବା ଦରକାର। ଅଣ୍ଡରଷ୍ଟାଣ୍ଡ?
ଦିଦି, ଷ୍ଟୋରି ଯାହା ହଉ ନା କାହିଁକି, କ୍ୟାରେକ୍ଟର କିନ୍ତୁ ତତେ ହିଁ କରିବାକୁ ପଡିବ। ହେଲେ ମନେ ରଖ ଦିଦି, ତୋ କ୍ୟାରେକ୍ଟରକୁ ନାଟକ ଷ୍ଟୋରି ନୁହେଁ ଯେ 4 ଘଣ୍ଟା ଭିତରେ ସରିଯିବ। 40 ବର୍ଷ ପାଇଁ ଚରିତ୍ର। ଭାବିଚିନ୍ତି ଡିସିସନ। ଅତୀତକୁ ଅତୀତରେ ରହିବାକୁ ଦେ, ଆଜିକା ଡେଟ୍ରେ ଟିକେ ଅପଡେଟ୍ ରହ, ତା ନହେଲେ ତୁ ହାରିଯିବୁ ଦିଦି, ସାଂଘାତିକ ଭାବରେ ତୁ ହାରିଯିବୁ। ହଁ ଦିଦି, ଅର୍ଣ୍ଣାମେଣ୍ଟସ୍ କିଣିଲା ବେଳେ ମତେ ଟିକେ ଭିଡିଓ କଲ୍ କରିବୁ, ତୋ ପାଇଁ ମୁଁ ଚଏସ୍ କରିଦେବି। ଜିଜୁ। ଜିଜୁ, ଜିଜୁ, ଏବେ ଫିନିଶ।
ସେ ଜିନିଷ ସେଇଆ।
Okay, continue, bye.
Sir, ବହୁତ ଦିନ ପରେ ଏମିତି ଏକ ନିରଳା ମୁହୂର୍ତ୍ତକୁ ଅପେକ୍ଷା କରୁଥିଲି। ଯାହା ଭଗବାନ ସେ ସୁଯୋଗଟା ଆଜି ମୋ ହାତ ମୁଠାରେ ଦେଇଛନ୍ତି। ଆରମ୍ଭଟା କୋଉଠୁ କରିବି, କୋଉଠୁ କରିବି? ପ୍ରେମ ପାଠରୁ ନା ଇତିହାସ? ନିରଳାର ଇତିହାସ ମାନେ ଜମା ଭଲ ଲାଗିବନି। ଷ୍ଟାର୍ଟିଂଟା ରୋମାନ୍ସ କରିବା, ଡାଇରେକ୍ଟ ସମୀକ୍ଷା। ତୁମେ ମୋ ଲାଜବତୀ, ତୁମେ ମୋ ଲାବଣ୍ୟବତୀ, ତମେ ମୋ ରୂପବତୀ। ତମ ରୂପରେ ଯେତେ ଉପମା କଲେ କମ ପଡ଼ିବ। ଡାର୍ଲିଂ, ଅଙ୍କଲ ତ ଚାଲିଗଲେ, ଶାଳୀଟା ବି ମିଳିର ମନ କଥା ବୁଝି ସେ ବି ଚାଲିଗଲା। କିଛି ଗୋଟେ ହଉ ହଉ କଥା କହିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ଘଟଣା ଘଟେଇ ଦେଇକି ଦେଖ, ଆଉ କିଛି ଦିନ ପରେ ତମ ଘର ବାହାଘର ହେଇଯିବ। ତମ ଉପରେ ମୋର ପୂର୍ଣ୍ଣ ଅଧିକାର ଅଛି। ସେଥିପାଇଁ ଇଚ୍ଛା ହଉଛି ତମ ଅଧରରେ ସ୍ପର୍ଶ ଦେବା ପାଇଁ। ଏ ଧନ, ଗୋଟେ ଦିଅ ନା। ସମୀକ୍ଷା, ତମକୁ ତ ମୁଁ ଏଇଟା ମାଗିନଥିଲି।
ଏ ସମୀକ୍ଷା ଅଧରଟା ଗୋଟେ କଳାପଟା ନୁହେଁ ଯେ ଚଖରରେ ତମେ I love you ଲେଖିଦବ।
ସମୀକ୍ଷା, ତମେ ମୋର।
ତମକୁ ବାହା ହବାର ପ୍ରଶ୍ନ ବି ଉଠୁନି।
ସମୀକ୍ଷା ଚୋପା ଚାଲିଛି।
ସେ ଓଡ଼ି ଗାଡ଼କୁ ହଗିସ୍ କରି ଡଷ୍ଟବିନକୁ ଫୋପାଡ଼ି ଦିଅ।
ହଁ, ମୋ ଇଜ୍ଜତ ମୋ ଚାଲିଯିବ, ମୋ ପ୍ରେଷ୍ଟିଜ ବିଚ୍ ବଜାରରେ ନିଲାମ ହେଇଯିବ। ଏଇ ମୋ ସୁନାର, ମୋ ଧନଟା ଶୁଣ ନା, ଛୁଇଁବିନି, ପୁଣି ଖାଇବି। ତମ ମାଗିନଥିଲି ତ ମାଗିଲ, ମୁଁ କହୁଛି ମାଗ।
ଆଉ କିଛି ନ କହି ବାହାରି ଯାଅ।
ମୁଁ ତମକୁ ଛାଡ଼ି ଯିବିନି।
ବାହାରି ଯାଅ।
ତମେ ମୋର।
ଆଉଟ୍।
ତମ ବିନା ମୋର ଆଉ କେହି ନାହିଁ।
I said get out.
ସମୀକ୍ଷା, କହିବା ସହିବାର ଗୋଟେ ସୀମା ସ୍ତର ଦରକାର। ବିଶାଲକୁ ଏ ଘରୁ ବାହାର କରିବା ପାଇଁ ତୁ କିଏ?
ଏ ବାହାଘର କେବେ ବି ହେଇପାରିବନି। ପ୍ଲିଜ ବାବା, ମୁଁ ଯଦି ବାହା ହେବି, ସେ ଅଟୋବାଲାକୁ ବାହା ହେବି, ତା ନହେଲେ ସାରା ଜୀବନ ପାଇଁ ମୁଁ ଏମିତି ଅନମ୍ୟାରିଡ ହେଇକି ରହିଯିବି, ଅନମ୍ୟାରିଡ।
ସମୀକ୍ଷା, ପରେ ଗୋଟେ ଅଟୋବାଲା ପାଖରେ ମୁଁ ଏତେ ଛୋଟ ହେଇଗଲି। ଏ ମୋରି ଝିଅ ଏ ବାପର ମନ କଥା ନ ବୁଝି ମୋରି ଆଖି ଆଗରେ ତା ଶେଷ କଥା ଶୁଣେଇଥିଲା। ଛି!
ଅଙ୍କଲ, ବାହାର କାଟା ରଖିବି ନା ଚିନ୍ତେବି?
ଜଗା ଅଟୋ ଡ୍ରାଇଭର କିଏ?
ଗୋଟେ ଘଣ୍ଟା ଭିତରେ ଖୋଜି ବାହାର କରିବି। ସିଏ ଯୋଉ ଚାପଡ଼ ବସେଇଲା, ମୋ ଦେହ ସେଟା ହଜମ ହବ।
ବାବା ବିଶାଲ, ଯୁଗ ହୁଏତ ବଦଳି ଯାଇପାରେ, ଖର୍ଚ୍ଚ ଚାହିଁଲେ ତାଙ୍କ ଗତି ବଦଳି ଯାଇପାରନ୍ତି, କିନ୍ତୁ ଗୋଟେ ସାମାନ୍ୟ ଅଟୋବାଲା
ଏକ ମାଡ଼ରେ ଏକାଛିକେ ବୁଲେଟ ଗାଡ଼ି ଲୁନା। ସେ କଣ ମନା କଲା ବାହାଘର ବୋଲି? ବାହାର କାର୍ଡ ଛପା ସରିଛି, 50 ଖାସିଆନି ବାନ୍ଧିଛି ଭୋଜି ଦେବି ବୋଲି। କଣ ଅସୁବିଧା କଣ? ବାପ କିନ୍ତୁ ଜୟ କରିବା ପାଇଁ ପାଗଳ, ଝିଅ କିନ୍ତୁ ଅଟୋବାଲା ପ୍ରେମରେ ବାଇଆ। ଡାର୍ଲିଂ ସମୀକ୍ଷା, ତମେ ମତେ ପାଇଲ, ମୁଁ ସରିଗଲି ମ। ଆରେ ମୁଁ ଯେତେବେଳେ ମରିବି ନା, ତମର ସବୁ ଅଙ୍କ ଭୁଲ କରିଦେବି, ବର୍ବାଦ କରିଦେବି ତମକୁ ଆଉ ତମ ପ୍ରେମିକ ଅଟୋବାଲାକୁ। I love you, Samiksha, I love you.
ହେଲେ।
କଣ କଣ ହେଲା ସମୀକ୍ଷା?
କେହି ଜଣେ ମତେ ଷ୍ଟାବିଂ କଲା।
ଆରେ କିଏ କିଏ ତମକୁ ଷ୍ଟାବିଂ କଲା? ତମ ହାତ ଧର, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନାଇଁ, କିଛି ହବନି ମୋର। ତମେ ମୋ ପାଖରେ ଥିଲେ ଜମ ବି ନବାକୁ ମତେ ଭୟ କରିବ। ଏ ଜଗା, ତମେ ମୋ ହୃଦୟରେ, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ, ପ୍ରତ୍ୟେକଟି ସ୍ପନ୍ଦନରେ ତମେ।
ମୋ ହସରେ ତମେ, ମୋ ଲୁହରେ ତମେ, ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଖାଲି ତମେ ସମୀକ୍ଷା। I love you, Samiksha, I love you.
ମାରିଦେ ମତେ, ମାରିଦେ, ମାରିଦେ, ମାରିଦେ ମତେ, ଦେଇଦୁ ବିଷ, ମତେ ଲାଗି
ଏ ସମୀକ୍ଷା, ଆରେ କିଏ ତମକୁ ବାରମ୍ବାର ଷ୍ଟାବିଂ କରୁଛି?
ସତରେ ଜଗା, ତମଠୁ ଦୂରେଇ ରହିପାରୁନି ମୁଁ। ମରିବାଟା ଯେତିକି କଷ୍ଟ ନୁହଁ, ତମଠୁ ଦୂରେଇ ରହିବାଟା ସେତିକି କଷ୍ଟ।
ଆରେ ତମେ ସେମିତି କାହିଁକି କହୁଛ?
ସତରେ କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ମୁଁ ତମକୁ ପାଇଛି। ସତ କହିଲ, ତମେ ମତେ କେତେ ଭଲ ପାଅ?
ଆରେ କହିବା କଣ ଦରକାର? ତମେ କଣ ମୋ ଆଖି ଦେଖି ବୁଝିପାରୁନ ମୁଁ ତମକୁ କେତେ ଭଲ ପାଏ?
I love you, Jaga, I love you.
I love you too, Samiksha, I love you too.
ମୋ ଜୀବନ ତୋରି ପରା, ତୋ ହାତେ ବନ୍ଧା, ତୁ ନଥିଲେ ଲାଗେ ମତେ ମୁଁ ଅଧା ଅଧା।
और बहुत महबूबा है, अपने साथ लेकर जाएगी।
ପ୍ରାଣ ଚଢ଼େଇ କଣ ହବ ଆଉ? ଅଟେ ଏ ନା, ଆଗ ଭଳିଆ ଅଟେ ବେପାର ଭଲ ହଉନି। ମୁଁ ସେ ଚିନ୍ତାରେ ପଡ଼ିଛି, କେମିତି ସଂସାର ଚାଲିବ। ଆଗ ଭଳିଆ ଆଉ ବେପାର ହଉନି, ବୁଝିଲୁ ସାଙ୍ଗ?
ଆରେ, କେମିତି ବେପାର ହବ? ସରକାର ତ ମୋ ବସ ବାହାର କରିଦେଲା, ଲକ୍ଷ୍ମୀ